Hello students, welcome to a new class to my YouTube channel Learner Choice. ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପଢୁଥିଲେ ଆଉ ସେଥିରେ 2019ର ଗଣିତର କେତୋଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଥିଲେ। ଆଉ ଯାହା ବାକି ରହିଲା ଆଜି ଆମେ ଆଲୋଚନା କରିବା। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ସବୁ ଭିଡିଓ ତମମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ରହିଛି, ଦୁଇଟି ଗାଡିର ଘଣ୍ଟା ପ୍ରତି ବେଗ ଯଥାକ୍ରମେ 25 କିଲୋମିଟର ଓ 35 କିଲୋମିଟର। ସେ କହିଛି ଗାଡି ଦେଇଛି କେତେଟା? ଦୁଇଟି ଗାଡି ଦେଇଛି। ଦୁଇଟି ଗାଡିର ଘଣ୍ଟା ପ୍ରତି ବେଗ, ଗୋଟେ ଗାଡିର ବେଗ ଦେଇଛି ସେ କେତେ ନା 25 କିଲୋମିଟର, ଆଉ ଗୋଟେ ଗାଡିର ବେଗ ଦେଇଛି 35 କିଲୋମିଟର। ତାପରେ ପ୍ରଶ୍ନ କଣ କହିଲା? ସେ କହିଲା ଗାଡି ଦୁଇଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଯାତ୍ରା ଆରମ୍ଭ କରି ସଡ଼କ ପଥରେ ସେମାନେ କଣ କଲେ ନା ଗୋଟିଏ ଜାଗାରୁ, ଏଟା ହେଲା ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଏଇଠୁ ସେମାନେ ଯାତ୍ରା ଆରମ୍ଭ କଲେ। ତ ଯାତ୍ରା ସେମାନେ କେମିତି କରିଛନ୍ତି? ସଡ଼କ ପଥରେ ଗୋଟିଏ ପୂର୍ବ ଦିଗକୁ, ଅନ୍ୟଟି ପଶ୍ଚିମ ଦିଗକୁ। ତ ଏପଟୁ ଗୋଟେ ଗଲା ପୂର୍ବ ଦିଗକୁ ଏବଂ ଆଉ ଗୋଟେ ଏପଟୁ ଗଲା ପଶ୍ଚିମ ଦିଗକୁ। ତ ଦିଟା ଯାକ ଗାଡି ଦିପଟେ ଗଲେ। ତାପରେ ସେ ପଚାରିଛି, ତ ଗାଡି ଦୁଇଟି 4 ଘଣ୍ଟା ପରେ କେତେ କିମି ଦୂରରେ ରହିବେ? ତ ଏଠୁ ଯୋଉ ଗାଡି ଗଲା, ସପୋଜ ଏଇପଟେ ଯୋଉ ଗାଡି ଯାଇଥିବ ୟାର ସ୍ପିଡ ହେଲା 25 କିଲୋମିଟର, ଏଇପଟେ ଯୋଉ ଗାଡି ଯାଇଛି ଇଏ ହେଲା 35 କିଲୋମିଟର। ତାପରେ ମୋଟ ସେମାନେ କେତେ ସମୟ ଗଲେ? ମୋଟ ଯାଇଛନ୍ତି 4 ଘଣ୍ଟା। ବୁଝିଗଲା? କେତେ ଘଣ୍ଟା ଗଲେ? 4 ଘଣ୍ଟା ଗଲେ। ତାହେଲେ ବର୍ତ୍ତମାନ ଗାଡି ଦୁଇଟା ଏଇଠୁ ବାହାରିଥିଲେ, ଗୋଟେ ଆସିକି ପହଞ୍ଚିଥିବ ଏଇ ଜାଗାରେ, ଆଉ ଗୋଟେ ଆସିକି ପହଞ୍ଚିଥିବ ଏଇ ଜାଗାରେ। ତ ପ୍ରଶ୍ନ ଆମକୁ ପଚାରିଛି ଏଇଠୁ ସପୋଜ ୟା ନାଁ ଦେଇଦବା ଏ, ୟା ନାଁ ଦେଇଦେଲେ ବି। ତ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା କେତେ ହବ? ଦେଖ, ଟୋଟାଲ ସମୟ ଦେଇଛି ଯୋଉ 4 ଘଣ୍ଟା, 4 ଘଣ୍ଟା ଦିଟା ଯାକ ଗାଡି ଯାଇଥିବେ। ଏଇ ଗାଡିଟା ଆମର ପୂର୍ବ ଦିଗକୁ 4 ଘଣ୍ଟା ଯାଇଥିବ, ଇଏ ପଶ୍ଚିମକୁ 4 ଘଣ୍ଟା ଯାଇଥିବ। ତାହେଲେ ଆମର ଯୋଉ ରହିଲା ପ୍ରଥମ ଗାଡି, କେତେ ଦୂରତା ଯାଇଥିବ ନା ପ୍ରଥମ ଗାଡିଟା 25 କିଲୋମିଟର, 25 କିଲୋମିଟର ସ୍ପିଡରେ କେତେ ଘଣ୍ଟା ଗଲା ନା 4 ଘଣ୍ଟା ଗୁଣନ 4। ତ ଇଏ ଟୋଟାଲ ଯାଇଥିବ କେତେ ବାଟ? 100 କିଲୋମିଟର। ଠିକ ସେମିତି ଦ୍ୱିତୀୟ ଗାଡି ଆମର କୋଉ ସ୍ପିଡରେ ଯାଉଛି? ଦ୍ୱିତୀୟ ଗାଡିର ସ୍ପିଡ ହଉଛି 35 କିଲୋମିଟର। ତ 35 କିଲୋମିଟର ଇଏ 4 ଘଣ୍ଟା ଯିବ, ଇଣ୍ଟୁ 4। 35 କୁ 4 ରେ ମଲ୍ଟିପ୍ଲାଏ କଲେ କେତେ ହବ? 4 ପଞ୍ଚା 20, 0 2, 4 ତିରିକି 12, 2 14, 140 କିଲୋମିଟର। ତାହେଲେ ଏଇ ସ୍ଥାନରୁ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା ଆମେ କଣ କରିବା? ଏଇ ସ୍ଥାନର ଦୂରତା ଏଇ ସ୍ଥାନର ଦୂରତା ଯୋଗ କରିଦବା। ତ 100 ପ୍ଲସ 140 ଇକ୍ୱାଲ ଟୁ 240 କିଲୋମିଟର। ଇଏ ହେଉଛି ଆମର ସଠିକ ଉତ୍ତର। ତାହେଲେ ଦୁଇଟି ଗାଡି ମଧ୍ୟରେ ଦୂରତା କେତେ ଆସିଲା ଉତ୍ତର? 240 କିଲୋମିଟର। ବହୁତ ଇଜି। ସେ କହିଛି ଗୋଟେ ପୂର୍ବକୁ ଗଲା, ଗୋଟେ ପଶ୍ଚିମକୁ ଗଲା, ୟାର ସ୍ପିଡ 25, ୟାର ସ୍ପିଡ 35। ଦିଟା ଯାକ ଗାଡି 4 ଘଣ୍ଟା ଗଲେ। 4 ଘଣ୍ଟାରେ ଇଏ 100 କିଲୋମିଟର ଯିବ, ଇଏ 4 ଘଣ୍ଟାରେ 140 କିଲୋମିଟର ଯିବ। ତାହେଲେ ଦୁଇଟି ଯାକ ଗାଡି ମଧ୍ୟରେ ଦୂରତା 100 ଆଉ 140 ମିଶିଲେ ଆମର ଉତ୍ତର ଆସିଗଲା 240 କିଲୋମିଟର। ଇଏ ହଉଛି ଆମର ଆନ୍ସର। ବୁଝିଗଲା? ନେକ୍ସଟ ତାପରେ ଆଉ ଗୋଟେ ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନ ସେ କହିଛି ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ସେ କହିଲା ଦିଟା ବସ୍ତୁ ଦେଇଛି, ଗୋଟେ ହେଲା ଗ ବସ୍ତୁ ଏବଂ ଆଉ ଗୋଟେ ବସ୍ତୁ ଦେଲା ସିଏ ହେଲା ଘ ବସ୍ତୁ। ଗ ବସ୍ତୁ ଆଉ ଘ ବସ୍ତୁ। ସେ କହିଲା ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ତାହେଲେ ଗ ବସ୍ତୁ ଯୋଉ ରହିଲା ୟାକୁ ନେଇଯିବା 1 ଗୁଣ, ଆଉ ଇଏ କେତେ? ୟାର 2 ଗୁଣରୁ 100 ଅଧିକ, 100 ଗ୍ରାମ ଅଧିକ। ବୁଝିହେଲା? 100 ଗ୍ରାମ ଅଧିକ। ତାପରେ ସେ ନେକ୍ସଟ ଆମକୁ ଦେଲା ଯେ ଦୁଇଟି ଯାକ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ। ବୁଝିହେଲା? ଗ ବସ୍ତୁର ଓଜନ ଘ ବସ୍ତୁର ଓଜନ, ଏଟା ଓଲଟା ଲେଖିଦେଲି, ଏଟା ଘ ବସ୍ତୁ ହବ, ଇଏ ହବ ଆମର ଗ ବସ୍ତୁ। ବୁଝିହେଲା? ସେ ଦେଲା ଦିଟା ଯାକ ବସ୍ତୁ ଯୋଉ ରହିଛି, ଦିଟା ଯାକ ବସ୍ତୁର ଓଜନ ମିଶିକି 700। ତାହେଲେ ଇଏ ଘ ବସ୍ତୁ ହେଲା 1 ଗୁଣ, ଗ ବସ୍ତୁ ହେଲା 2 ଗୁଣ, ମିଶାଣ 100 ଗ୍ରାମ। ଟୋଟାଲ ଆସିଲା କେତେ? ଟୋଟାଲ ଆସିଲା ଆମର 700 ଗ୍ରାମ। ତାପରେ 2 ଗୁଣ 1 ଗୁଣ କେତେ ଗୁଣ ହେଲା? 3 ଗୁଣ ସମାନ କେତେ? 700 ଗ୍ରାମ ଫେଡ଼ାଣ 100 ଗ୍ରାମ। ତ 3 ଗୁଣକୁ ଆସିଲା 600 ଗ୍ରାମ। ତାହେଲେ 1 ଗୁଣକୁ କେତେ ଆସିବ? 1 ଗୁଣକୁ ଆସିବ 600 ହରଣ 3 ବା 600 ବାଇ 3 କଟିଗଲେ କେତେ ଆସିବ? 200 ଗ୍ରାମ। ତାହେଲେ 1 ଗୁଣକୁ ଆସିଲା 200 ଗ୍ରାମ। 1 ଗୁଣକୁ ଯଦି 200 ଗ୍ରାମ ଆସିଲା ତାହେଲେ ଘ ବସ୍ତୁର ଓଜନ କେତେ ହେଲା? ଇଏ ହେଇଗଲା 200 ଗ୍ରାମ। ଠିକ ସେମିତି ୟାର କେତେ ହବ? 200 ଗ୍ରାମର 2 ଗୁଣ, 2 ଗୁଣ କେତେ? 400, ଇଏ 100, ତ ଇଏ ହେଇଗଲା ଆମର 500 ଗ୍ରାମ। ତାହେଲେ ଘ ବସ୍ତୁର ଓଜନ ହେଲା 200 ଗ୍ରାମ ଏବଂ ଗ ବସ୍ତୁର ଓଜନ ହେଲା 500 ଗ୍ରାମ। ଇଏ ହେଉଛି ସଠିକ ଉତ୍ତର। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ରହିଛି 28 ର 15 ଗୁଣ ସହିତ 42 ର 8 ଗୁଣ ଯୋଗ କଲେ ଯୋଗଫଳ 27 ର କେତେ ଗୁଣ? ସେ କହିଛି 28 ର 15 ଗୁଣ, 28 ର 15 ଗୁଣ, 28 ର 15 ଗୁଣ ମାନେ କଣ କରିବା? 28 ଗୁଣନ 15, 15 ଗୁଣ 28 କେତେ ହବ? 15 ଅଷ୍ଟା 120, 0 ରଖିନେଲା 12, 15 ଦୁଗୁଣେ 30, 30 12 42, 420। ନେକ୍ସଟ କଣ ଦେଲା? ସେ କହିଲା 42 ର 8 ଗୁଣ ବାହାର କରିବା। 42 ର 8 ଗୁଣ, 42 8 ଗୁଣ, 42 ଗୁଣନ 8, 8 ଦୁଗୁଣେ 16, 6 ରଖିନେଲା 1, 8 ଚଉକୁ 32, 1 33, 336। ସେ କହିଛି ଏଇ ଦୁଇଟିକୁ ଯଦି ଯୋଗ କରିବା 27 ର କେତେ ଗୁଣ ହବ? ତାପରେ ଯୋଗଫଳ ବାହାର କର। ତ ୟାର ଯୋଗଫଳ ଆସିବ 420 ପ୍ଲସ 336। ତ ଉତ୍ତର ଆସିବ 6ରେ 0 ମିଶିଲେ 6, 3 2 5, 4 3 7, 756। ସେ କହିଛି 756ଟି 27 ର କେତେ ଗୁଣ? ବୋଲେ କଣ କରିବା? 756 ହରଣ 27। ବୁଝିଗଲା? ତ 27 କେତେ ଥର ଯାଇପାରିବ? 2 ଥର। 27 ଦୁଗୁଣେ କେତେ? 54। 5ରୁ 4 ଗଲେ 1, 7ରୁ 5 ଗଲେ 2, ଓହ୍ଲେଇଲା 6। ତାହେଲେ ଯଦି ୟାକୁ 8 ନେଇଯିବା, 8 ସତା 56, 6 ହେଲା 5, 8 ଦୁଗୁଣେ 16, 16 5 21, 216। ଶୂନ ଆସିଗଲା। ତାହେଲେ ଆମର ସଂଖ୍ୟାଟି କେତେ ଆସିଲା? ଆମର ସଂଖ୍ୟାଟି ହେଉଛି 28। ସଂଖ୍ୟାଟି ହେଉଛି 28। ବୁଝିଗଲା? ତ ଇଏ ହଉଛି ଆମର ଗଣିତ। ସେ କହିଥିଲା 25 ର 15 ଗୁଣ ସହିତ 42 ର 8 ଗୁଣ ଯୋଗ କଲେ ତାହା 27 ର କେତେ ଗୁଣ ହବ? ତ ଆମେ 28 ର 15 ଗୁଣ ବାହାର କଲେ, 42 ର 8 ଗୁଣ ବାହାର କଲେ, ତାପରେ ଯୋଗଫଳ ବାହାର କଲେ। ଯେହେତୁ 27 ର କେତେ ଗୁଣ ପଚାରିଛି, ତେଣୁ 756 କୁ 27 ରେ ହରଣ କଲେ। ହରଣ କଲା ପରେ ଉତ୍ତର ଆସିଲା 28। ବୁଝିହେଲା? ଆଶା କରୁଛି ତମେ ଗଣିତଟା ବୁଝିପାରିଥିବ। ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ରହିଛି 3.065, 3.065, ଏଇଟା ହଉଛି ଆମର ସଂଖ୍ୟା। 3.065 ରେ ଥିବା 3 ର ସ୍ଥାନୀୟ ମାନ ଉକ୍ତ ସଂଖ୍ୟାରେ ଥିବା 6 ର ସ୍ଥାନୀୟ ମାନର କେତେ ଗୁଣ? ଆଚ୍ଛା, ତାହେଲେ ଆମକୁ ଏଠାରେ ପ୍ରଥମେ ସ୍ଥାନୀୟ ମାନ ଲେଖିବାକୁ ପଡିବ। 3 ର ସ୍ଥାନୀୟ ମାନ କେତେ ହବ ନା, ଏଇ 3 ର ସ୍ଥାନୀୟ ମାନ, ଏଇ 3 ର ସ୍ଥାନୀୟ ମାନ କେତେ? 3 ର ସ୍ଥାନୀୟ ମାନ ହଉଛି କେତେ? 3 ହିଁ ରହିବ, କାହିଁକି ନା ଏଟା ଏକ ଘରେ ଅଛି। ଠିକ ସେମିତି ଯଦି ଆମେ 6 ର ସ୍ଥାନୀୟ ମାନ ଲେଖିବା, 6ଟା କୋଉ ଘରେ ଅଛି? 6 ର ସ୍ଥାନୀୟ ମାନ ମାନେ ଦଶମିକ ପରେ କେତେଟା ସଂଖ୍ୟା ଅଛି? 2ଟି ସଂଖ୍ୟା। ତାହେଲେ ୟାର ସ୍ଥାନୀୟ ମାନ ଆସିବ କେତେ? 6 ବିଭକ୍ତ 100। ସେ ପଚାରିଛି ଏଇ ଯୋଉ 3, ଇଏ 6 ର କେତେ ଗୁଣ ହବ? ତାହେଲେ 3 ହରଣ 6 ବିଭକ୍ତ 100 ବା 3 ଗୁଣନ 100 ବିଭକ୍ତ 6, 3 ଦୁଗୁଣେ 6, ଇଏ 2ରେ କଟିଲେ 50। ତାହେଲେ କେତେ ଗୁଣ ହବ? 50 ଗୁଣ। ଇଏ ହଉଛି ଆମର ସଠିକ ଉତ୍ତର। ବୁଝିହେଲା? ସେ କହିଛି 3 ର ସ୍ଥାନୀୟ ମାନ 6 ର ସ୍ଥାନୀୟ ମାନର କେତେ ଗୁଣ? 6 ର ସ୍ଥାନୀୟ ମାନ ହେଲା କେତେ? 6/100। 3 ର ସ୍ଥାନୀୟ ମାନ ହେଲା 3। ତାପରେ ଆମେ କଣ କଲେ? କେତେ ଗୁଣ ମାନେ କଣ କରିବା? ହରଣ କରିବା। 3 ହରଣ 6 ବିଭକ୍ତ 100। ତ 3 ଗୁଣନ ଇଏ ଓଲଟି ଗଲା, ଉତ୍ତର ଆସିଗଲା 50। ତାହେଲେ ଆମର ଆନ୍ସରଟା କେତେ ହବ? 50 ଗୁଣ। ବୁଝିହେଲା? ନେକ୍ସଟ ଆମେ ଯିବା ନେକ୍ସଟ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଅଛି, ଅପରାହ୍ନ 3ଟା 20 ମିନିଟକୁ ରେଳ ଷ୍ଟେସନରେ ବ୍ୟବହୃତ ହେଉଥିବା ଘଣ୍ଟାରେ ପ୍ରକାଶ କରି ଦେଖିଲେ କେତେ ହବ? ସେ କହିଛି ଅପରାହ୍ନ 3ଟା 20। ଅପରାହ୍ନ 3ଟା 20 ମାନେ ଆମେ ଜାଣିଛେ ଯେତେବେଳେ ରେଲୱେ ଟାଇମରେ ଆମେ ଲେଖୁଛେ, ସେତେବେଳେ ରେଲୱେ ଟାଇମରେ ଆମର କଣ ରହିବ ନା ରେଲୱେ ଟାଇମରେ 12ଟା ପରେ କେତେଟା ଆସିବ? 13ଟା ଆସିବ। ତ ଏଠି ଯୋଉ ଘଣ୍ଟା ରହିଲା 4, 5, 7, 8, 10, 11, ଏ ଘଣ୍ଟାରେ ଏଟା ହେଲା 12ଟା। 12ଟା ପରେ ତାହେଲେ ଯେତେବେଳେ ଗୋଟେ ହବ ଆମେ ତାକୁ କଣ କହିବା? 13ଟା। ନେକ୍ସଟ 2 ରହିଲେ 14ଟା, ନେକ୍ସଟ 3 ରହିଲେ 15ଟା, ନେକ୍ସଟ 16, 17, 18, 19, 20, 21, 22, 23, 24। ତ ଟୋଟାଲ ଆମର ଏମିତି 24 ଘଣ୍ଟା ହଉଛି। ସେ କହିଛି ଅପରାହ୍ନ ମାନେ ଆମର ଉପର ବେଳା 3ଟା 20। 3ଟା ମାନେ କେତେ ହବ? 3ଟା ମାନେ ଆମର କେତେ? 15ଟା। ବୁଝିହେଲା? ଆମେ ଲେଖିବା 15 ଘଣ୍ଟା 20 ମିନିଟ। ବୁଝିହେଲା? 15 ଘଣ୍ଟା 20 ମିନିଟ ବି ଲେଖିପାରିବା ଯଦି ରେଲୱେ ଟାଇମରେ ଲେଖିବା, ନାଇଁ ତ AM PM ରେ ଯଦି ଲେଖିବା ଆମେ ଲେଖିପାରିବା 3ଟା 20 PM। ବୁଝିହେଲା? ଏଭଳିଆ ଭାବରେ ଆମେ ଦି ପ୍ରକାର ଆମେ ତାକୁ ଲେଖିପାରିବା। ବୁଝିହେଲା? ତ ଇଏ ଥିଲା ଆଜିର 5ଟି ପ୍ରଶ୍ନ ଏବଂ ନେକ୍ସଟ ଆଉ 2019 ର ଯାହା ଯାହା ବୃତ୍ତି ପରୀକ୍ଷା ରହିଛି ଆମେ ନେକ୍ସଟ କ୍ଲାସରେ ପଢିବା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ ଆଉ ତମର ଯିଏ ସାଙ୍ଗମାନେ ବୃତ୍ତି ପରୀକ୍ଷା ଦେଉଥିବେ ସେମାନଙ୍କୁ ସେୟାର କରିଦବ। ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.